ତଣ୍ଡାମୁଣ୍ଡା ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
Sir, Tandamunda double murder ଘଟଣାରେ ପୋଲିସ କ'ଣ ପାଇଛି ଆଉ କ'ଣ କରୁଛି ଏବେ?
ବଲାଙ୍ଗୀର ପୁଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, SP ଡିଟେଲରେ କରିବେ। ବଟ୍ ଏ କେସ୍ରେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା ଏ କେସ୍ରେ।
ଓକେ।
ଏ କେସ୍ରେ
ଚିତ।
ସାର୍, କୁହନ୍ତୁ।
ଏ ମର୍ଡର କେସ୍ ବଲାଙ୍ଗୀର ପୁଲିସ ବହୁତ ଭଲ ଢଙ୍ଗରେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। ବଲାଙ୍ଗୀର police under the guidance of SP Balangir artificial intelligence और फेस डिटेक्शन टेक्निक जे ଆମର DGP କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରିବେ ଇନଭେଷ୍ଟିଗେସନ୍ ପ୍ରୋସେସରେ। ପ୍ରଥମବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି, କେମିତି artificial intelligence और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ, ସେମାନେ ବି କ୍ରିମିନାଲ ଥିଲେ और ଯେ ଭିକ୍ଟିମ୍ ଯେ ଅଛି କେସ୍ରେ ଯେ ଅଛି, he is also criminal. ଆପଣଙ୍କୁ SP ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗରେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ପୋଲିସ?
ଆପଣଙ୍କୁ ସବୁ ଡିଟେଲରେ SP explain କରିବେ।
ସାର୍।
ଠିକ୍ ଅଛି।